ଗୁରୁବାର ନାମାଙ୍କନ ଭରିବେ ଅଶ୍ୱିନୀ ବୈଷ୍ଣବ। ଇଏ ଚର୍ଚ୍ଚା, ଇଏ ଆଲୋଚନା ବର୍ତ୍ତମାନ ସମୟରେ ବେଶ ବଢ଼ିଛି। ସମସ୍ତ ବିଜେପି ବିଧାୟକଙ୍କୁ ଭୁବନେଶ୍ୱର ଡକରା ଆସିଛି। ଭୁବନେଶ୍ୱର ଡକାଯାଇଥିବା ନେଇ ଜଣେ ବିଜେପିର ବିଧାୟକ ସ୍ପଷ୍ଟ କରିଛନ୍ତି। 2019 ଫର୍ମୁଲା ବିଜେଡି ଆପଣାଇପାରେ, ଇଏ ଗୋଟିଏ ପ୍ରକାରର ଆକଳନ କରାଯାଉଛି। 2019 ଜୁନ୍ 24ରେ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଭରିଥିଲେ ଏବଂ ଚଳିତ ଥର ମଧ୍ୟ ଠିକ୍ ସେହିଭଳି ପ୍ରକାରର ଗୋଟିଏ ରାଜନୈତିକ ପରିବେଶ ଦେଖିବାକୁ ମିଳିପାରେ, ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ନବକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ନବକିଶୋର, ପୂର୍ବରୁ ମଧ୍ୟ ଇଏ ଆଲୋଚନା କରାଯାଉଛି ଯେ ହୁଏତ 2019ର ଫର୍ମୁଲା ଆପଣା ଯାଇପାରେ ଏବଂ ବିଜେଡି ହୁଏତ ଏହି ସମାନ ଫର୍ମୁଲାକୁ ନେଇ ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ ଯିଏ ହେବେ ତାଙ୍କୁ ସମର୍ଥନ କରିପାରେ।
ଦେଖନ୍ତୁ, ଗତକାଲି ଯେତେବେଳେ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ତା ପରଠାରୁ ଏକ ଚର୍ଚ୍ଚା ଲାଗି ରହିଛି, ତୃତୀୟ ଜଣକ କିଏ, କିଏ ତୃତୀୟ ବ୍ୟକ୍ତି ଯିଏକି ରାଜ୍ୟସଭାକୁ ଯିବେ, ସେ ଚର୍ଚ୍ଚା ଲାଗି ରହିଛି। ତା ଭିତରେ ମଧ୍ୟ ଏକ ଚର୍ଚ୍ଚା ହେଉଛି କି 2019ରେ ଯେଉଁ ଫର୍ମୁଲା ଆପଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କି ଯୋଉ ସହମତି ଭିତ୍ତିରେ ବିଜେପିର ଯେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେଲେ ତାଙ୍କୁ ସହମତି ଜଣାଇଥିଲେ, ସେଇ ସମାନ ଫର୍ମୁଲା ଆପଣାଇବାର ଅନେକ ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଉଛି। କାରଣ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଅନେକ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ଯଦିଓ ସେମାନେ ତାଙ୍କ ନାଁ କହିବାକୁ ମନା କରିଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଡକରା ଆସିଛି। ଭୁବନେଶ୍ୱରରେ ସମସ୍ତ ବିଧାୟକ ଉପସ୍ଥିତ ରହିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏ ସନ୍ଦେହ ବଢୁଛି କି ହୁଏତ କେହି ବିଜେପିର କେହି ଜଣେ ରାଜ୍ୟସଭାକୁ ପୁଣି ଥରେ ଯାଇପାରନ୍ତି। ସେଇ ଚର୍ଚ୍ଚା ମଧ୍ୟରେ ଆଉ ଏକ ଖୋରାକ ମଧ୍ୟ ଯୋଗାଉଛି କି ଆସନ୍ତା କାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କର କାଲି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଦିନ 12ଟାର ସମୟରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ ରହିଛି ଗୁରୁବାର ଦିନ ତାଙ୍କର ଯୋଉ ସିଡ୍ୟୁଲ ଆପଣ ଯଦି ଦେଖିବେ, ଗୁରୁବାର ଦିନ ତାଙ୍କର ଯଦିଓ କୌଣସି ନିର୍ଦ୍ଦିଷ୍ଟ ଭାବରେ ସିଡ୍ୟୁଲରେ ଲେଖାଯାଇ ନାହିଁ କଣ କଣ କାର୍ଯ୍ୟକ୍ରମ ରହିଛି, ତେଣୁ ତା ପରବର୍ତ୍ତୀ ସମୟରେ ଏ ସନ୍ଦେହ ଆହୁରି ଦୃଢୀଭୂତ ହଉଛି କି ହୁଏତ ଅଶ୍ୱିନୀ ବୈଷ୍ଣବକୁ ପୁଣି ଥରେ ରିପିଟ କରାଯାଇପାରେ। ତେଣୁ ଏ ସନ୍ଦେହ ବର୍ତ୍ତମାନ ସମୟରେ ମଧ୍ୟ ବଢୁଛି ଏବଂ ଏ ସମସ୍ତ ଘଟଣା ଉପରେ ଯଦି ଆପଣ ଦେଖିବେ, ତାହେଲେ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା କିଏ ସେ ତୃତୀୟ ବ୍ୟକ୍ତି, କାହାକୁ ରାଜ୍ୟସଭାକୁ ପଠାଯିବ, ସେ ଉପରୁ ମଧ୍ୟ ପରଦା ହଟିବ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଯେହେତୁ ଗୁରୁବାର ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ, ସେ ମଧ୍ୟରେ ଆଜି ସନ୍ଧ୍ୟା ସମୟରେ ମଧ୍ୟ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯୋଉ ବୈଠକରେ ଯଦି ଆପଣ ଦେଖିବେ, ଯୋଉମାନଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ଯିବା ପାଇଁ ରାଜ୍ୟସଭାର ଥୋପ ଦେଖାଇଥିଲେ, ବିଶେଷ ଭାବରେ ଦେଖନ୍ତୁ ପ୍ରସନ୍ନ ପାଟଶାଣୀ ଯେ ପୂର୍ବତନ ସାଂସଦ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଯଦି ଆପଣ ଦେଖିବେ ତାହେଲେ ସେଥିମଧ୍ୟରେ ମଧ୍ୟ ରହିଥିଲେ ପ୍ରଦୀପ ମାଝୀ ରହିଥିଲେ, ତା ସହିତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମଧ୍ୟ ରହିଥିଲେ। ସେମାନଙ୍କୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯଦିଓ ସେମାନଙ୍କୁ ଷ୍ଟ୍ରିକ୍ଟଲି ଭାବରେ କୁହାଯାଇଛି କି ଯାହା ଏଠି ଆଲୋଚନା ହେଲା ତାହା ବାହାରେ ପ୍ରକାଶ କରିବ ନାହିଁ। ତେଣୁ ଯେହେତୁ ଯୋଉମାନଙ୍କୁ ପୂର୍ବରୁ ରାଜ୍ୟସଭା ଥୋପ ଦିଆଯାଇଥିଲା ସେମାନଙ୍କୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକି ସନ୍ଧ୍ୟା ସମୟରେ ଆଲୋଚନା କରିଛନ୍ତି। ତେଣୁ କଣ ହୋଇପାରେ ସେ ଆଲୋଚନା, ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ସୃଷ୍ଟି କରିଛି। ଅପରପକ୍ଷରେ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ ଏବଂ ତା ସହିତ ବିଜେପି ବିଧାୟକମାନଙ୍କୁ ଭୁବନେଶ୍ୱର ଡାକରା ଏ ସନ୍ଦେହକୁ ଅଧିକ ଦୃଢୀଭୂତ କରୁଛି କି ହୁଏତ ଅଶ୍ୱିନୀ ବୈଷ୍ଣବ ଗୁରୁବାର ତାଙ୍କ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି।
ନିହାତି ଭାବରେ ନବକିଶୋର, ସବୁ ଦିଗକୁ ନଜରରେ ରଖିଲେ ବା ଏ ସବୁ ବିନ୍ଦୁକୁ ଯଦି ଯୋଡ଼ି ଦିଆଯାଏ ତାହେଲେ ହୁଏତ କିଛି ଏଇଭଳି ସମୀକରଣ ଆସୁଛି, ଏଭଳି ଅନୁମାନ କରାଯାଉଛି, ଏକଥା କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ସମସ୍ତ ବିଜେପି ବିଧାୟକଙ୍କୁ ଭୁବନେଶ୍ୱର ଡକରା, ଭୁବନେଶ୍ୱର ଡକାଯାଇଥିବା ନେଇ ଜଣେ ବିଜେପିର ବିଧାୟକ ସ୍ପଷ୍ଟ କରିଛନ୍ତି। ସମସ୍ତ ବିଧାୟକଙ୍କୁ ଭୁବନେଶ୍ୱର ଆସିବା ପାଇଁ କୁହାଯାଇଛି ଏବଂ ଅନ୍ୟପଟେ ଆଜି ନବୀନ ନିବାସରେ ମଧ୍ୟ ହଲଚଲ ଦେଖିବାକୁ ମିଳିଥିଲା, ଯେତେବେଳେ ଅନେକ ନେତା ସେଠାରେ ପହଞ୍ଚିଥିଲେ। କିନ୍ତୁ ଅଚାନକ ଦୁଇଦିନିଆ ଓଡ଼ିଶା ଗସ୍ତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଏବଂ ତୃତୀୟ ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିପାରନ୍ତି, ଇଏ ଆଲୋଚନା ବି ହେଉଛି।